ଦେଖିପାରୁଥିବେ, ଆମର ନେଇଯା ହେଇଛି ଟମାଟର, ଆଉ ନିଆ ହେଇଛି କୋବି, ଆଉ ନିଆ ହେଇଛି ଆଳୁ। ଏନେ ହଉ, ଖାଇ ଚାଲେ। ଆଉ ଦେଖିବା ତ ପୁରା ହେଇଗଲା। ଚାଲ ଟେଷ୍ଟ କରିକିନି ଆର ଜଣେଇବା କେମିତି ଆପଣମାନଙ୍କୁ ଲାଗୁଛି ୟାର ଟେଷ୍ଟଟା। ଏଇଟା ବିନା ପିଆଜ ରସୁଣ, ୟାର ଟେଷ୍ଟ ତ ପଡ଼ିଯାଇଛି। ଦେଖିବା ତ ଟମାଟୋଟା କେମିତି ହେଇଛି ପୁରା। ଟମାଟୋ ଆମ୍ବିଟା, ଦେଶୀ ଟମାଟୋ ନା, ବଢ଼ିଆ ନାଗୁଛି। କୋବି ଭଜା ଯଦି ସବୁଦିନ ଖାଇବ ତାହେଲେ ଭଲ ଲାଗିବନି, ଯଦି କେବେ ଦିନିକିଆ ଖାଇବ ତାହେଲେ ଭାରି ଭଲ ଲାଗିବ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ଆଜିର କମେଣ୍ଟ ଆଇଥିଲା, ଜଣେ କମେଣ୍ଟ କରିଥିଲା କି କୋବି ଭାଜ ଆଉ ବିନା ପିଆଜ ରସୁଣରେ ଭାଜ। ଓ ଆଜି ସେଇଟାକୁ ଆମେ ଟ୍ରାଏ କରିବା, କେମିତି ପ୍ରଣାଳୀରେ କରାହେବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବାର ଅଛି। ଆଉ ତାକୁ ପୁରା କେମିତି ବନେଇବା, ଦେଶୀ ଷ୍ଟାଇଲରେ ପୁରା ବନା ହବ।
ଷ୍ଟାଇଲରେ କରାହବ।
କେମିତି ବନା ହଉଛି ଆପଣମାନେ ଦେଖନ୍ତୁ। ଆଉ ପୁଣି ବାହାରେ ବନା ହବ, ଏଟା ଘର ଭିତରେ ବନା ହବ। ସମସ୍ତେ ତ ଘର ଭିତରେ ବନାନ୍ତି, ଆମେ ବାହାରେ ଆଜି ବନେଇବା। କେମିତି ବନା ହଉଛି ସେଟାକୁ ଦେଖନ୍ତୁ, ପୁରା ମଜା ଆସିବାର ଅଛି ପୁରା। ଆଉ ତ ଡେରି ନକରି ଚାଲ ପୁରା ଭିଡ଼ିଓକୁ ଦେଖିବା। ଆଉ ଖରା ବେଳରେ ଏନେ କରାହବ, ଆଉ ବେଳାରେ କରିବାର ମଜା ଟିକେ ଅଲଗା। ଆଉ ଦେଖିବା, ଆମର ନେଇଯା ହେଇଛି ଟମାଟର, ଆଉ ନିଆ ହେଇଛି କୋବି, ଆଉ ନିଆ ହେଇଛି ଆଳୁ। ଏନେ ପରିଷ୍କାର ଭାବରେ ଧୋଇକିନି କାଟି ଦିଆହବ, ତାପରେ ଯାଇକିନି ପ୍ରିପାରେସନ୍ ରେଡ଼ି କରାହବ। ଆଉ ବୋଉ, ରେଡ଼ି ତ?
ହଁ।
ହଉ।
ଟମାଟୋ ଆଗେ କାଟିଦିଏ।
ଟମାଟୋଟା କାଟିଦେଲେ, ଟମାଟୋ ବେଶୀ କିନି ପକାଯାଉଛି କ'ଣ ପାଇଁ?
ଟେଷ୍ଟ ଲାଗିବ।
ଟେଷ୍ଟ ଟିକେ, ଟମାଟର ଟେଷ୍ଟ ଟିକେ ଅଧିକା ଆସିଯାଏ, ସେଇଥିପାଇଁ ବେଶୀ କିନି ପକେଇ ଦିଆହେଉଛି। ଦେଖିପାରୁଥିବେ, ମୋ ବୋଉ ଟମାଟର ଏଇନା କାଟି ଦେଉଛି। ଆଉ ବୋଉର ଗୋଡ଼ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ସେଇଥିପାଇଁ ଇଆଡ଼େ ବଇକିନି କରୁଛି। ଆଉ ଦେଖିପାରୁଥିବେ, କୋବିଟାକୁ ପୁରା ଛୋଟ ଛୋଟ ପିସ୍ କରିଦେଇକିନି କାଟି ଦିଆହେଉଛି। ଦେଖାଯାଉ, ଟମାଟର ବି ଛୋଟ ଛୋଟ କରିକିନି ପିସ୍ କାଟି ଦିଆହେଇଛି। ଆଉ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୋଉର କାଟାକୁଟି ଚାଲିଛି। ବୋଉ, ଆଉ କେତେ ସମୟ ଲାଗିବ ଟିକେ କହିଦେଲୁ?
ଆଉ 2 ମିନିଟ୍ ଖଣ୍ଡେ ଲାଗିବ ଖାଲି।
ଆଉ 2 ମିନିଟ୍ କାଟାକୁଟି। ଆଉ କାଟାକୁଟି ଦେଖ, କେତେ ଛୋଟ ଛୋଟ ପୁରା ପିସ୍ କରାହେଇଛି। ଏତିକି ଛୋଟ ଛୋଟ ପିସ୍ କରିଦେଲେ ସେ ସିଝିବ ବେଗେ।
ଶୀଘ୍ର ସିଝିବ ଆଉ। ସ୍ୱାଦ ଲାଗିବ ଆଉ।
ଶୀଘ୍ର ସିଝିବ, ସ୍ୱାଦ ବି ଲାଗିବ।
ସ୍ୱାଦିଷ୍ଟ ଲାଗିବ ତାର, ଆଉ ଟେଷ୍ଟି ଆସିବ ଆଉ।
ଯେତେ ଛୋଟ କାଟିବ ସେତେ ଜଲ୍ଦି ସିଝିଯିବ, ସେତେ ବଢିଆ ବି ତେଲରେ ଭାଜି ହେଇଯିବ ନା, ପୁରା ମଜା ଆଇବ ନା। ଆଜି କରାହବ ଗୋଟେ ନୂଆ ଷ୍ଟାଇଲରେ ବନା ହଉଛି, ବାହାରେ ବନା ହଉଛି, ପୁରା ମଜା ଆସିବ ଆଉ, ନାଇଁ ବୋଉ?
ଭାଜିଲେ ଭଲ।
ଦାଦାଙ୍କର ଆଜି ଗାଈ ପାଇଁ କିଛି ସେବା କରୁଛନ୍ତି ଆଉ, ନାଇଁ? ଆଉ କିଛି ସମୟ ପରେ ଦାଦାଙ୍କର ସେବା ଖତମ ହେଇଯିବ ଆଉ, ନାଇଁ? ଆଉ ଅଜା ଆସିଲେ ନା? ଓହୋ, ହଉ। କଣ ଖାଇକିନି ଆଇଛ? ଟିକେ ସ୍ପେଶାଲ ଆଇଟମଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେଲେ ସେମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଟିକେ କହିଦିଅ।
ହଁ, ଭାତ ଡାଲି ଆଉ।
ଭାତ ଡାଲି। ଆଉ ଆମର ଭାତ ଡାଲି ଖଟା ଟିକେ ହେଲେ ଆଉ କଣ ଦରକାର, ହେତିକି ନାଇଁ?
ହଁ, ଠିକ।
ହେତିକି ହେଲେ ଆଉ। ହଉ, ଦାଦା ସେ ତାଙ୍କର କାମରେ ଲାଗିଛନ୍ତି। ଆଉ ତ ଆମର ଏବେ ତାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦିଆହଉଛି। ଆଳୁ ଆଉ କୋବିଟାକୁ ଭଲ ଭାବରେ ଧୋଇ ଦିଆହଉଛି, କାରଣ ହଳଦୀ ପାଣି ପୁଣି ପକେଇ ଦିଆଯାଇଛି, ସେଥିପାଇଁ ହଳଦିଆ ଦେଖାଯାଉଛି। ହଳଦୀ ପାଣି କ'ଣ ପାଇଁ ପକାଯାଏ ଟିକେ ବୋଉକୁ ଶୁଣିବା।
ହଳଦୀ ପାଣି ପକେଇଲେ ଏଥିରେ ଯେ କୋବିରେ ପୋକ ଥିବ ସେ ବାହାରି ପଡିବ, ପରିଷ୍କାର ହେଇଯିବ।
ସେଇଥିପାଇଁ ପକାଯାଏ।
ଆଉ ପୋକ ରହିବନି।
ସେଇଥିପାଇଁ ପକାଯାଏ ନାଇଁ?
ପାଣିରେ ପକାଯାଏ ଆଉ।
ସେଇଥିପାଇଁ ମୋ ବୋଉ ପକେଇ ଦେଇଛି ଆଉ।
ହଳଦୀ ପାଣି ଦେଖ, ହଳଦୀ। ଦେଖ, ହଳଦୀ ପାଣି।
ଦେଖାଯାଉ, ଆମର ଏବେ ପରିଷ୍କାର ଭାବରେ ଧୋଇ ଦିଆଗଲା, ଏବେ ରଖି ଦିଆହବ ଗୋଟେ ଖାଲି ପାତ୍ରରେ। ଆଉ ଦେଖିବା ତ ତେଲ କଡ଼େଇ ପୁରା ଗରମ ହେଇଯାଇଛି। ଏବେ ପକେଇ ଦିଆହେଇଛି ଜିରା। ଜିରାଟା କେମିତି ଫୁଟୁଛି ଦେଖ। ଏବେ ଆଡ଼୍ କରିଦିଆଗଲା। ଦେଖ କେମିତି ନିଆଁଟା ବାହାରିଲା, ନିଆଁଟା ବାହାରିଲା, ଗଜବ ଲାଗିଲା ନା? ଏବେ ତାକୁ ଭଲ ଭାବରେ ଚଲେଇ ଦେବା। ଚଲେଇ ସାରିଲା ପରେ ତାପରେ ହଳଦୀ ହଳଦା ପକେଇ ଦେଇକିନି ଚଲେଇ ଦେବା। ହଳଦୀ ଟିକେ ପକେଇ ଦେଇକିନି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଲୁଣ ଏବେ ପକେଇ ଦିଆଗଲା, ଦେଖିପାରୁଥିବେ ଲୁଣ, ଜିରା ଗୁଣ୍ଡ ଏବେ ପଡ଼ିଲା। ଏବେ ଟମାଟୋଟାକୁ ଆଡ଼୍ କରିଦେବା। ଟମାଟୋଟାକୁ ଆଡ଼୍ କରିଦେଲେ ସେ ସିଝିବ ଭଲସେ ହେଇନି। ଆଉ ଯଦି ଲାଷ୍ଟରେ ଆଡ଼୍ କରିବା ସେ ହେବନି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା ସିଝି ଆସିଲାନା। ଏବେ ଟମାଟୋ ପକେଇ ଦେଇଛି। ଏହାର ଟେଷ୍ଟ, ଟମାଟୋ ଅଧିକା କ'ଣ ପାଇଁ ପକା ହେଇଛି? କାରଣ ଏହାର ଟେଷ୍ଟଟା ଅଧିକ ବଢ଼ିବ, ସେଇଥିପାଇଁ।
ଅଧିକା ଟେଷ୍ଟ।
ଆଉ ଦେଖିପାରୁଥିବେ, ପୁରା ଆମର ରୋଡ ସାଇଡରେ କରାହଉଛି, ଦେଖିବା ପାଇଁ ମଜା ଆଉଛି। ଆଉ
ବାରିରେ ତ କରାହଉଛି ଆଉ।
ବୁଢ଼ୀମା ଏଠି ବଇକିନି ମଜା ନଉଛି। ବୁଢ଼ୀମା ପାଇଁ ଆଇଛି ଏଇଟା ପୁରୀରୁ ଭୋଗ। ଦେଖିବା, ପୁରୀରୁ ଭୋଗ ଆଣିଛି ବୁଢ଼ୀମା। ଦେଖିବା, ଖାଇଲୁ ପୁରୀରୁ ଭୋଗ କେମିତି ଲାଗୁଛି, ଟିକେ ଟେଷ୍ଟ କରିକି ଦର୍ଶକ ବନ୍ଧୁମାନଙ୍କୁ କହ।
ଭଲରେ।
ଭଲ ଲାଗୁଛି? ମିଠା ଲାଗିବ ତ ଆଉ, ଫେଣି ଯେମିତି ହେଲେ ମିଠା ଲାଗିବ। ଆଉ ମୋ ବୁଢ଼ୀ ମା କୋଉଠି ବଇଛି ଦେଖ, ପୁରା ଉଳି ତଳେ ବଇକିନି ସେ ତାର ଚେୟାରରେ ବଇକିନି ଆରାମରେ ଖାଉଛି। ଆଉ ନାଇଁ ବୁଢ଼ୀ ମା? ହଉ, ଆଉ ଏଇଠି ଖାଉଛି। ଆଉ ରୋଡ ସାଇଡରେ ଏପଟେ ଯୋଉ ଗୋଟେ ଗାଡ଼ି ମଟର ଯାଉଛି, ତାର ଦେଖୁଛି। ଆଉ ଆଜି ବାରିରେ ହଉଛି, ଦେଖ ଆମର ବାରିଟା ଏଇଠି ଶାଗ କିଆରି, ଏଇଠି ବାପା ରହିଛନ୍ତି। ବାରିରେ କରାହଉଛି, ଆଜି ମଜା ଆସିବ। ଆଉ ବୋଉ, ଆଜି ତ ଭଜା କରାହଉଛି, ଭଜା ସାଙ୍ଗରେ ଆଉ କ'ଣ ହବ?
ରୁଟି।
ରୁଟି। ରୁଟି ସାଙ୍ଗରେ ଭଜା ଖାଇବାକୁ ଭାରି ମଜା ଆସେ ନାଇଁ? ରୁଟି ଭଜା ନହେଲେ ନାଇଁ ପଖାଳ ଭାତ ସାଙ୍ଗରେ ଆଳୁ ଭଜା। ନାଇଁ ନାଇଁ, ପଖାଳ ଭାତ ସାଙ୍ଗରେ ବି ୟାକୁ ଖାଇଲେ ଭଲ ହବ ନା?
ପଖାଳ ଭାତ ଭଲ ଲାଗିବ, ଭାତ ନାହିଁ, ରୁଟି ଖାଇବା ରାତିକି।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା କୋବି ଆଳୁ ଭଜା ପୁରା ବିନା ପିଆଜ ରସୁଣରେ ରେଡ଼ି ହେଇଗଲା। ଏବେ ବାହାର କରିଦିଆଯାଇଛି ଥାଳିଆରେ। ଦେଖ, ମୋ ବୁଢ଼ୀ ମାନେ ଟେଷ୍ଟ କରିବ, ଟେଷ୍ଟ କରିନି ଆପଣମାନଙ୍କୁ ଜଣେଇବ କେମିତି ଲାଗୁଛି ସେ। ଆଉ ଦେଖିବା ମୋ ବୁଢ଼ୀ ମା କ'ଣ କହୁଛି, ମତାମତ ତାର ଜଣାଉଛି। ଆଉ ଦେଖିବା ବୁଢ଼ୀ ମା ଖାଉଛି, କେମିତି କହୁଛି।
ଟାଣେ ତ ହେଇଛି ଆଉ।
ଟାଣେ ତ ଟିକେ ଟିକେ ରଖିଦିଆ ହେଇଛି, କାରଣ ଖାଇବା ପାଇଁ ମଜା ଆସିବ। ଆଉ ହଁ, କେମିତି କ'ଣ ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି ନା ନାହିଁ? ଭଲ ଲାଗୁଛି? ହଉ, ଦେଖିବା ଆଉ ଖାଇଲୁ।
ନେ, ତୁ ଖାଇବୁ ନେ। ଟାଣେରା ନେବନୁ କାରଣ ଦାନ୍ତ ନାହିଁ ନା ମୋର।
ଭଲ ଲାଗୁଛି? ଏଁ, ହଉ, ଖାଇ ଚାଲେ। ଆଉ ଦେଖିବା ତ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନା? ଦେଖା ତ ପୁରା ହେଇଗଲା। ଚାଲ ଟେଷ୍ଟ କରିକିନି ଆର ଜଣେଇବା କେମିତି ଆପଣମାନଙ୍କୁ ଲାଗୁଛି ୟାର ଟେଷ୍ଟଟା। ଏଇଟା ବିନା ପିଆଜ ରସୁଣ, ୟାର ଟେଷ୍ଟ ତ ଟିକେ ନିଆରା ଥିବ ବୋଧେ। ମୁଇଁ ତ କେବେ ଖାଇନଥିଲି ଏମିତି ବିନା ପିଆଜ ରସୁଣରେ, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଚାଲ ଦେଖିବା କେମିତି ଲାଗୁଛି। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଇଁ ଚାଖିବି, ଚାଖିକିନା ଆପଣମାନଙ୍କୁ କହିବି କେମିତି ବିନା ପିଆଜ ରସୁଣରେ। ମସଲା ଖାଲି କ'ଣ ପଡ଼ିଛି? ଜିରା ଗୁଣ୍ଡ ଖାଲି ପଡ଼ିଛି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଛି, ତା ଛଡ଼ା ଆଉ କିଛି ବି ପଡ଼ିନାହିଁ।
ପାଇଁ ଲୁଣ।
ଦେଖିବା ଯାଉ, ଟମାଟୋ ବେଶୀ କିନି ପଡ଼ିଯାଇଛି। ଦେଖିବା ତ ଟମାଟୋଟା କେମିତି ହେଇଛି ପୁରା। ଟମାଟୋ ଆମ୍ବିଟା, ଦେଶୀ ଟମାଟୋ ନା, ଦେଶୀ ଟମାଟୋ। ଦେଖ କୋବିଟା କେମିତି ହେଇଛି। କୋବିଟା ଆଉ ଟିକେ ସିଝି ଦେଲେ ହେଇତା, ଟିକେ ଟାଣ ରଖିଲେ ଖା ହବ ଆଉ।
ଟେଷ୍ଟି ଲାଗେ ନା, ଆଉ ଟାଣ ଟିକେ ଟିକେ ଖାଇବେ।
ଟିକେ ଟିକେ ଚାବି ଚାବିକିନି ଖାଇବ, ୟାର ମଜା ଟିକେ ଅଲଗା ହେବ। ପିଆଜ ଦେଲେ ବି ଯାହା, ନଦେଲେ ବି ତାହା, ନାଇଁ?
ବିନା ପିଆଜ ରସୁଣ କରାହେଇଛି।
ବିନା ପିଆଜ ରସୁଣରେ କରାହେଇଛି ଆଉ ବଢ଼ିଆ ଲାଗୁଛି, ଖାଇବା ପାଇଁ ମଜା ହେଉଛି। ଆଉ କୋବି ଭଜା ଯଦି ସବୁଦିନ ଖାଇବ ତାହେଲେ ଭଲ ଲାଗିବନି, ଯଦି କେବେ ଦିନିକିଆ ଖାଇବ ତାହେଲେ ଭାରି ଭଲ ଲାଗିବ। ଆଉ ଆମର ବାହାରେ କରାହେଇଛି ଆଜି, ମାନେ ଯେମିତି ଭୋଜି କଲେ ଯେମିତି ଲାଗେ, ଠିକ୍ ଏମିତି ଲାଗୁଛି। ଆଉ ଭୋଜି କରାଯାଏ ବାହାରେ ନା, ବାହାରେ ଦେଖିବ ସପୋଜ ତମେ ଭାତ କଂସାଟେ ଖାଅ, ଘରେ ଖାଅ, ତମମାନଙ୍କୁ ଘରେ ଖାଇଲେ କଂସାଟେ ଖାଇବ, ତଥାପି ବଳିପାରେ। ଆଉ ଯଦି ତୁମେ ବାହାରେ ଖାଉଛ କି ବାଦାମପଦା ହାଟ କୁଆଡ଼େ ଯାଉଛ, ଯଦି ଖାଉଛ ତାହେଲେ କଂସେ କ'ଣ ଦୁଇ କଂସା ବି ଖାଇଦେବ ତମେ। ସେଇଟା ତ ଗୋଟେ ଖାଇବାର ମସ୍ତ ଲାଗେ। ଆଉ ନାଇଁ ବୋଉ? ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭାରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଜଣେ ଭାଇ କମେଣ୍ଟରେ କହିଥିଲେ ଏଇ ଭଜା କରିବ ବୋଲି, ଆଉ ବିନା ପିଆଜ ରସୁଣ ପୁଣି କହିଥିଲେ ବାହାରେ କରିବ, ଘରେ କରିବନି। ଏଇଟା ବି ଆମ ଘର ବାହାରେ, ଏମିତିରେ ଭୋଜି ଭୁଜା ତ କରାହେଇନି, ଖାଲି ବାହାରେ କରାହେଇଛି। ଭୋଜି ଭୁଜା ଆଉ ଦିନ କରିବା। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ତବ ତକ ଟାଟା, ବାଏ ବାଏ,